ମେରାକାନି ପ୍ରତି ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଦୃଷ୍ଟି, ଆଦର୍ଶ ଗ୍ରାମର ଲକ୍ଷ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମେରାକାନି ଗ୍ରାମରେ ପଞ୍ଚାୟତ ସମିତି ଓ ଅଗ୍ରଗାମୀ ଦ୍ୱାରା ଆୟୋଜିତ ବାଉଁଶ ବୃକ୍ଷ ରୋପଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦାନ କରିଥିଲେ। ଏହି ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଖୋଦ୍ ଜିଲ୍ଲାପାଳ କରୁଛନ୍ତି। ଗତ ଜାନୁଆରୀ ମାସ 9 ତାରିଖରେ ମେରାକାନି ଗ୍ରାମ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ସେହି ସମୟରେ ଏକ ଅଦରକାରୀ ହୋଇ ପଡ଼ିଥିବା ଚେକ୍ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ସହ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ପାଇଁ ତାଲିକା ପ୍ରସ୍ତୁତ କରିବା ପାଇଁ କହିଥିଲେ। ସେହି ସମୟରେ ଜିଲ୍ଲାପାଳ ସେହି ଚେକ୍ଡ୍ୟାମ୍ର ପାଣିରେ ଏକ ନର୍ସରୀ କରି ସେଠାରେ ବାଉଁଶ ଚାରା ରୋପଣ କରିବା ପାଇଁ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଗୁରୁତ୍ୱାରୋପ କରିଥିଲେ। ସେହିଦିନଠାରୁ ଜିଲ୍ଲାପାଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ଦିଗରେ ଗୁରୁତ୍ୱାରୋପ କରୁଛନ୍ତି। ଗ୍ରାମରେ କମ୍ୟୁନିଟି ସେଣ୍ଟର ନିର୍ମାଣ, ରାସ୍ତା ନିର୍ମାଣ ଆଦି ଦିଗରେ ଗୁରୁତ୍ୱାରୋପ କରିବା ସହ ଦାଦନ ଶ୍ରମିକ ହ୍ରାସ ଦିଗରେ ଜିଲ୍ଲା ପ୍ରଶାସନ ଆଗଭର ହୋଇ ଏହି ଗ୍ରାମରେ ବାଉଁଶ ଚାରା ରୋପଣକୁ ଗୁରୁତ୍ୱାରୋପ କରୁଛି। ଲୋକଙ୍କୁ ବାଉଁଶଜାତ ସାମଗ୍ରୀ ପ୍ରସ୍ତୁତ ଦିଗରେ ପ୍ରଶିକ୍ଷଣ ମଧ୍ୟ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହ 72ତମ ବନମହୋତ୍ସବ ପାଳନରେ ସମସ୍ତେ ମିଳିତ ଭାବେ ଗୋଟିଏ ଗୋଟିଏ ବାଉଁଶ ଚାରା ରୋପଣ କରିଥିଲେ। ଗ୍ରାମ ଏକ ଉପାନ୍ତ ଅଞ୍ଚଳ ଥିବାରୁ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ଏବଂ ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ରାସ୍ତା ନିର୍ମାଣ, ଲୋକଙ୍କୁ ସ୍ୱାବଲମ୍ବୀ ଆଦି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଉଛି। ଏହି ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ତା ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଜିଲ୍ଲା ଜଙ୍ଗଲ ଅଧିକାରୀ ମଗର ଧନାଜୀ ରାଓସ, ଅଗ୍ରଗାମୀ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀମତୀ ବିଦ୍ୟା ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ତହସିଲଦାର ପ୍ରଦୀପ କୁମାର କର, ଚେୟାରମ୍ୟାନ୍ ଦେବକୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ମେରାକାନି ଗାଁରେ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା। ବହୁତ ଦିନରୁ ଗ୍ରାମବାସୀଙ୍କର ଦାବି ଥିଲା ଯେ ସେମାନେ କଳାହାଣ୍ଡିର ଥମୁଲରାମପୁର ଜିଲ୍ଲାରୁ ତାଙ୍କର ର ମେଟେରିଆଲ୍ସ ଆଣୁଥିଲେ ବାଉଁଶ, ଏବଂ ସେଇ କଣ୍ଟା ବାଉଁଶ ଏଠି ମିଳୁନଥିଲା। ନିଶ୍ଚିତ ଭାବରେ ଆମେ ଆମର ବନ ବିଭାଗ ଅଧିକାରୀ, ବିଶେଷ କରି ଡିଏଫ୍ଓ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ 2 ଦିନ ଭିତରେ ଏଇ ଚାରା ସଂଗ୍ରହ କରିଛନ୍ତି ଏବଂ ଏଠି ଆଣିକରି ପ୍ରାୟ ଆଜି 1000 ବାଉଁଶ ଚାରା ବୃକ୍ଷରୋପଣ କରାଯାଇଛି ଏବଂ ଗୋଟେ ନର୍ସରୀ ମଧ୍ୟ କରାଯିବ। ଆଉ ସେହି ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଥିଲୁ। ଏବଂ ଏଠି ମୁଁ କହି ରଖେ ଯେ ଏଇଟା ଗୋଟେ ଏଇ ଗାଁକୁ ଗୋଟେ କେମିତି ଆଦର୍ଶ ଗାଁ କରାଯିବ। ଗୋଟେ ଛୋଟ ଗାଁ ଏବଂ ଜନସଂଖ୍ୟା ମଧ୍ୟ ବିଶେଷ ନାହିଁ, 150 ଜନସଂଖ୍ୟା। ଗୋଟେ ପଜିଟିଭ୍ ସିଗ୍ନାଲ ଯେ ଏଠି ଏଇ ଗାଁରେ ସମସ୍ତଙ୍କର ଟୀକାକରଣ ହେଇଛି, ଭ୍ୟାକ୍ସିନେସନ୍ ହେଇଛି କୋଭିଡ଼। ଆଉ ଏଇ ଗାଁରେ କୌଣସି ଗୋଟେ ମଧ୍ୟ ମାନେ ମୃତ୍ୟୁ ହେଇନାହିଁ କି କୌଣସି ଗୋଟେ ଲୋକ ମଧ୍ୟ ପଜିଟିଭ୍ ଆକ୍ରାନ୍ତ ହେଇନଥିଲେ। ଏଇଟା ଗୋଟେ ଭଲ ଶୁଭଙ୍କର ସୂଚନା ଆମ ପାଇଁ, ଯାହା ଗୋଷ୍ଠୀ ଅଧିକାରୀ ଏବଂ ସିଡିପିଓ ମହୋଦୟା ଏହି ସୂଚନା ଦେଉଥିଲେ। ଏବଂ ଆଜି ଯେଉଁ ମେଡ଼ିକାଲ ହେଲ୍ଥ ଟିମ୍ ଆସିକି ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରିଥିଲେ, ସେଠୁ ମଧ୍ୟ ସେମାନେ ସେ ସୂଚନା ଦେଉଥିଲେ। ଏବଂ ଏଇ ଗାଁରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସେ ଜନସାଧାରଣ ସେମାନେ, ଗାଁବାସୀ ସେମାନେ ନିଜ ହାତକୁ ନେଇଛନ୍ତି। ଆଉ ଅଗ୍ରଗାମୀ ଯେଉଁ ଅଛି ଆମର ସଂସ୍ଥା, ସେମାନେ ମଧ୍ୟ ତାଙ୍କୁ ସେ ପ୍ରୋତ୍ସାହନର ବାଟ ଦେଖାଉଛନ୍ତି ଏବଂ ଆମର ଭିତରେ ଭଲ କୋଅର୍ଡ଼ିନେସନ୍ ଅଛି, ଯେଉଁଥିପାଇଁ ଏ ଗାଁରେ ବିକାଶ ହେଇପାରୁଛି।
ଆମର ବନ ମହୋତ୍ସବ ଯେଉଁ ଗୋଟେ ପ୍ରୋଗ୍ରାମ ଥିଲା, ସେ ଭିତରେ ଆମେ ଯେଉଁ ଏହା ବେଶୀ ବହୁତ ପୁରୁଣା ଡିମାଣ୍ଡ ଥିଲା ସେ ଲୋକଙ୍କ କି ଆମର ଯେଉଁ ଅଛି ଭଲ କ୍ୱାଲିଟିର ବାମ୍ବୁ ବାଉଁଶ ଚାରା ପାଇଁ। ସୋ ଆମେ ଏଠି ଆଜି 1000 ଖଣ୍ଡେ ଯେଉଁ ଚାରା ଲଗାଇଦେଲୁ। କିନ୍ତୁ ଆଗାମୀ ଦିନରେ ବି ଆମେ ଚାହୁଁଛୁ କି ଏଠି ଭଲ ବାମ୍ବୁର ନର୍ସରୀ ହେବ। ସେ ଲୋକଙ୍କ ଯେଉଁ ଜୀବିକା ତା ଉପରେ ଡିପେଣ୍ଡେଣ୍ଟ ଅଛି। ଆଉ ସମସ୍ତେ ଯେଉଁ ଅଛି ବାମ୍ବୁର ଯେଉଁ ଅଛି ପ୍ଲାଣ୍ଟେସନ୍ ହେବ, ଚାଷ କରିବେ, ପ୍ରପର୍ ଭଲ ଭାବରେ ହାରଭେଷ୍ଟିଂ କରିବେ। ଆଉ ତାଙ୍କୁ ଆମେ ଇଏ ବି ଚେଷ୍ଟା କରିବୁ ତ ସେ ପ୍ରୋସେସିଂ କେମିତି କରିବ, ସେଥିପାଇଁ ଯେଉଁ ଅଛି ଟ୍ରେନିଂ ଯଦି ଆମେ ଗାଁ ଲୋକ ମିଶିକରି, ସମସ୍ତେ ମିଶିକରି, ସମସ୍ତେ ଆମର ଯେଉଁ ଟ୍ରେନିଂ ଯେତିକି ଅଛି ବାଉଁଶ ପାଇଁ ଟ୍ରେନିଂ ଦେବୁ। ଆଉ ତାଙ୍କ ଯେଉଁ ଅଛି ଫାଇନାଲ୍ ଯେଉଁ ଜିନିଷ ସେ ତିଆରି କରୁଛନ୍ତି, ସେ ଜିନିଷ ପାଇଁ ଆମେ ଚେଷ୍ଟା କରିବୁ କେମିତି ସେ ତାଙ୍କ ଭଲ ଭାବରେ ମାର୍କେଟିଂ କରିବେ। ଜିଲ୍ଲା ଲେଭେଲରେ ସେ କେଉଁଠି ଯଦି ସ୍ପେସ୍ ହେଲେ ସେ ଆମେ କେମିତି ତାଙ୍କୁ ଭଲ ଜାଗା ଆମେ ଦେଇପାରିବୁ କି ସେ ଭାବେ ଯେଉଁ ସମସ୍ତେ ତାଙ୍କ କ'ଣ ଯେଉଁ ଜିନିଷ ସେ ତିଆରି କରୁଛନ୍ତି ସେ।